ସପ୍ତାହର ଆରମ୍ଭରେ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ବଲିଉଡର ଲଭ ବାର୍ଡ ସିଦ୍ଧାର୍ଥ-କିଆରା। ରାଜସ୍ଥାନର ଜୈସଲମେରର ସୂର୍ଯ୍ୟଗଡ ପ୍ୟାଲେସରେ ରାଜକୀୟ ଅନ୍ଦାଜରେ ସରିଛି ଏହି ହାଇ ପ୍ରୋଫାଇଲ ସେଲିବ୍ରିଟି ବାହାଘର। ମେହେନ୍ଦି ଓ ହଳଦୀ ପରେ ବିବାହ ବି ଖୁବ୍ ଧୁମଧାମରେ ହୋଇଛି। ଉଭୟ କିଆରା ଓ ସିଦ୍ଧାର୍ଥ ନିଜ ଇନଷ୍ଟାଗ୍ରାମରେ ବିବାହ ବେଳର ଫଟୋ ସେୟାର କରିଥିବା ବେଳେ ଖୁବ୍ ସୁନ୍ଦର କ୍ୟାପସନ୍ ବି ଦେଇଛନ୍ତି। ଏବେ ଆମର ପରମାନେଣ୍ଟ ବୁକିଂ ହୋଇଗଲା ବୋଲି ଉଭୟ କ୍ୟାପସନ୍ ଦେଇଥିବା ବେଳେ ଏହାକୁ ଫ୍ୟାନ୍ସ ଖୁବ୍ ପସନ୍ଦ କରିଛନ୍ତି। ସେମାନଙ୍କ ଏହି ଯାତ୍ରାରେ ସମସ୍ତଙ୍କ ଆଶୀର୍ବାଦ ଓ ଭଲ ପାଇବା ଲୋଡ଼ିଛନ୍ତି କିଆରା। ଏହାପରେ ଉଭୟଙ୍କ ନିକଟକୁ ଶୁଭେଚ୍ଛାର ସୁଅ ଛୁଟିବାରେ ଲାଗିଛି। ଏହି ହାଇ ଭୋଲ୍ଟେଜ୍ ବିବାହ ଲାଗି ପ୍ୟାଲେସକୁ ସୁନ୍ଦର ଭାବରେ ସଜାଯାଇଥିବା ବେଳେ ସୋମବାର ସକାଳୁ ବିବାହର ରୀତିନୀତି ଆରମ୍ଭ ହୋଇଥିଲା। ପ୍ରଥମେ ମେହେନ୍ଦି ଏବଂ ସଙ୍ଗୀତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ମଙ୍ଗଳବାର କିଆରାଙ୍କ ହଳଦୀ ସମାରୋହ କରାଯାଇଥିଲା। ଅପରାହ୍ନରେ ବରଯାତ୍ରୀ ବାହାରିଥିବା ବେଳେ ବେଶ୍ ଧୁମଧାମରେ ବିବାହ ଶେଷ ହୋଇଛି। ଏହି ହାଇ ପ୍ରୋଫାଇଲ ବିବାହ ଉତ୍ସବରେ ଈଶା ଅମ୍ବାନୀ ଏବଂ ତାଙ୍କ ସ୍ୱାମୀ ଆନନ୍ଦ ପିରାମଲ, ସାହିଦ କପୁର, ମୀରା ରାଜପୁତ, ଜୁହି ଚାୱଲା, ମଲାଇକା ଅରୋରା, କରଣ ଜୋହର, ମନୀଷ ମଲହୋତ୍ରା ପ୍ରମୁଖ ସାମିଲ ହୋଇଥିଲେ। ଫିଲ୍ମ ଶେରଶାହ ସେଟ୍ରେ ଉଭୟଙ୍କ ଭେଟ ହୋଇଥିବା ବେଳେ ତାପରେ ଉଭୟଙ୍କ ପ୍ରେମ ସମ୍ପର୍କ ଆରମ୍ଭ ହୋଇଥିଲା। ଉଭୟଙ୍କ ଯୋଡ଼ିକୁ ଦର୍ଶକ ଖୁବ୍ ପସନ୍ଦ କରୁଥିବା ବେଳେ ବିଭିନ୍ନ ସମୟରେ ସେମାନଙ୍କ ବିବାହ କଥା ଉଠୁଥିଲା। ଶେଷରେ ଜନ୍ମ ଜନ୍ମର ସାଥୀ ହୋଇଛନ୍ତି ବଲିଉଡର ଏହି କ୍ୟୁଟ୍ କପଲ।
ସାମଗ୍ରିକ ବାତାବରଣ, ଆଧ୍ୟାତ୍ମିକ ପରିବେଶ, ଉଚ୍ଚକୋଟୀର ପାଠପଢ଼ା, ଘରୋଇ ଖାଇବା ସହ ଉତ୍ତମ ଯତ୍ନ, ଖେଳକୁଦ ସହ ଅନେକ କିଛି ଉପଲବ୍ଧ କରନ୍ତି ଟିଏସ୍ସି ଗୁରୁକୁଲରେ। ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।